ନାଳ ଲଗା ଜହ୍ନି କାକୁଡ଼ି ମାନ ତାହାଙ୍କ ଉପରେ କରି ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାରେ ସ୍ତୁତି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ମନର ବାଞ୍ଛା ମନରେ ସୁମରି ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମୌନ ହୋଇ। ପିନ୍ଧିବ ଆସି ସୁଦୃଷ୍ଟ ମନେ ସବୁ ଯତନ କରି କ୍ଷୀରି ପିଠା ଆଦି ସମ୍ଭାର ଭରି। ସକଳ ଦ୍ରବ୍ୟ ରାନ୍ଧିଥିବ ଯାହା, ସ୍ଥାନ ଲିପି ପୋଛି ବାଢ଼ିବ ତାହା। ଦୂତୀ ବାହନଙ୍କୁ ନୈବେଦ୍ୟ ଦେବ, ତଦନ୍ତେ ଚିଲ ଶିଆଳ ପୂଜିବ। ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥକୁ ସେମାନେ ଦେବ। ରାତ୍ରରେ ଏହି ପ୍ରକାର କରିବ, ନିଶାରେ ଦୂତୀ ବାହନ ପୂଜିବ। ଏହି ରୂପେ ଏକ ବାରକୁ କରି ରାତ୍ର ପାହିଲା ଯେ ଓଷା ଚରି। ଦ୍ୱିତୀୟ ଛାନ୍ଦ କଥା ହେଲା ଶେଷ, ଗୀତେ ଭାଇଲେ ପୁରୁଷୋତ୍ତମ ଦାସ। ଅଷ୍ଟମୀ ଦିନ ପ୍ରଭାତରୁ ଉଠି ଚିଲ ଶିଆଳଙ୍କୁ ଯାଇଣ ଭେଟି ବିଧି ବିଧାନେ ସ୍ନାନ କରିବ, ସେଦିନ ଯାକ ନିର୍ଜଳ ରହିବ। ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ ଯୋ କୋଠି ସଜାଡ଼ି ଆନନ୍ଦ ମନରେ, ଜାଣିବା ଲୋକ କୋଠି ସଜାଡ଼ିବ, ନ ଜାଣିବା ଲୋକ ଦଣ୍ଡ ପାଇବ। ଚାରି କୋଣିଆ କରିଣ ଖୋଳିବ, ମଝି ଦୀପ ଦଣ୍ଡି ପରି କରିବ। ଅର୍ଘ୍ୟ ପ୍ରାୟ 2 ହାତ ପ୍ରମାଣ, ଏଥିରୁ କେବେ ନ କରିବ ଆନ। କଣି ପୋତିନ କୁଞ୍ଜ ସଜାଡ଼ିବ, ତୁଳସୀ ବୃକ୍ଷକୁ ମଧ୍ୟେ ରୋପିବ। ଉପରେ ଚାନ୍ଦୁଆ ଗୋଟିଏ ବାନ୍ଧି, କଇଁ ଫୁଲ ମଣ୍ଡି ପୁରାଇ ସନ୍ଧି। କୋଠି ମଧ୍ୟରେ କଦଳୀ ଲଗାଇ ଦୂତୀ ବାହନ ବର୍ଣ୍ଣତାକୁ କହି, ମାଞ୍ଚି ମରିଚି ପୁତ୍ର ଦୋଷ ପାଇ ଦକ୍ଷିଣେ ସ୍ଥାପିବ ଦିଡାଳ ନେଇ। ବାସ ଜୋଇ ଡାଳ ଆଣି ସତ୍ୱର ଯତନେ ରୋପିବ ତହିଁ ପାଶର। ନାନାଦି ବର୍ଣ୍ଣରେ ମୁରୁଜ କରି ସୂର୍ଯ୍ୟଦେବଙ୍କୁ ଲେଖିବ ସୁମରି। ଚିଲ ଶିଆଳଙ୍କୁ ରଖି ଉତ୍ତର ପଶ୍ଚିମରେ ଦୂତୀ ବାହନ ପୁର। ସକଳେ ପିନ୍ଧିର ଶୁକ୍ଳ ବସନ, ସିନ୍ଦୁର କଜଳ ମାନ ଘେନିଣ। ଉତ୍ତମ ରୂପେ ସୁବେଶ ହୋଇବ, କୋଠି ସମୀପରେ ଯାଇ ବସିବ। ଘୃତ ଦୀପ ଗୋଟି ଜାଳି ଜାଗର, ସମ୍ପାଦି ରଖିବ ପୂଜା ସମ୍ଭାର। ଜହ୍ନି ଲାଗିବ ନାହିଁ, ପୂଜା ଦ୍ରବ୍ୟମାନ ଥିବ ବିଆଇ। ଆଖୁ କନ୍ଦମୂଳ ନଡ଼ିଆ ମୁଗ, ପାଚିଲା କଦଳୀ ସୋଲ ନାରଙ୍ଗ। ବଡ଼ଚଣା ମୂଳା ପାନ କାକୁଡ଼ି, ମକା କରମଙ୍ଗା ନର କୋଳି, କୁଆଉ ଜାମ୍ବିଳ ଲେମ୍ବୁ କମଳା, ଏରଣ୍ଡା କୋଳି ଯେ ପୁଷ୍ପ ପୁଷ୍ପରା, ଜହ୍ନି କକାରୁ ଆଦି କରି ଯେତେ 21 ଦ୍ରବ୍ୟ ଏହି ସଂଯୁକ୍ତେ। ଚାଙ୍ଗୁଡ଼ା ଗୋଟିଏ ସକଳ ଭରି, ନୂଆ ବସନକୁ ପାହାରା କରି ପୂଜା ଘେନାଇ ମିଳି କୋଠି ପାଶେ ବସିବେ ସକଳେ ମନ ହରସେ। ଭଣ୍ଡାର ଘରରେ ଚାଙ୍ଗୁଡ଼ା ମାନ ସଜାଡ଼ି ରଖିବ ସବୁ ଯତନ। ସୂର୍ଯ୍ୟ ମଣ୍ଡଳ ବ୍ରାହ୍ମଣୀର ହେଲା ଧୈର୍ଯ୍ୟ ମନ। କୁଟା ଚାଉଳ ରାଜା ଘରେ ତୋରା, କେମନ୍ତେ ମୁଁ ଦେବି ନହେଲା ଖରା। ଚାଉଳ ନ ଦେଲେ ଦଣ୍ଡିବ ନେଇ, ସତ୍ୟ ମନାଇଲା ସୂର୍ଯ୍ୟଙ୍କୁ ଚାହିଁ। ମୋ ପତି ଦେବ ଧର୍ମ ନିରଞ୍ଜନ, ଶୁଖାଇ ଦିଅ ମୋ ଉଷୁନା ଧାନ। ସତ୍ୟ ସତ୍ୟ ଯହୁଁ କଲା ବ୍ରାହ୍ମଣୀ, ଆକାଶେ ଚଳି ଯାନ୍ତେ ଦିନମଣି। କିରଣ ତେଜେ ଶୁଖାଇଲା ଧାନ, ସତ୍ୟ କରିଛି ଦେବ ନିରଞ୍ଜନ। ଶୁଖିଲା ଧାନକୁ କୁଟିଲା ନେଇ, ଆଉ ମାନେଛନ୍ତି ସବୁ ସେଇ। ବ୍ରାହ୍ମଣୀ ସତ୍ୟ ଶୁଣିଛନ୍ତି ସୂର୍ଯ୍ୟ, କାମ ଆରତେ ନ ରହି ଧୈର୍ଯ୍ୟ। ବୁଡ଼ିଲା ବେଳ ସେ ହୋଇଲା ରାତି, ବ୍ରାହ୍ମଣୀ ଘରକୁ ସୂର୍ଯ୍ୟ ଚଳନ୍ତି। ସତ ହେଲା ସତ୍ୟ କରିଛି ଆସିବେ ଅବଧି, ମନେ ବିଚାରିଲା କପଟ ବୁଦ୍ଧି। ସପନୀ ନାମେଣ ତାହାର ଦାସୀ, ସୁବେଶ ତାକୁ କରାଇଲା ବସି। ନାନା ଅଳଙ୍କାର ଭୂଷଣ କରି, ପାଟ ଉପରାଣ ପାଟେ ପହୁରି। ଯେଉଁ ଖଟେ ଶୋଇଥାଏ ବ୍ରାହ୍ମଣୀ, ତହିଁ ତାକୁ ଶୁଆଇଲା ସେ ଆଣି। ପୋଇଲି ଶୁଅଇ ଯେ ବଣ ଘରେ, ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ। ଆଗତ ଦେଇ ମନ୍ତ୍ରୀ କୁମର ସାଧୁତ ପୁଅ କଟୁଆଳ ବାଳ, ପଢ଼ନ୍ତି ଯେ ଚାଟ ସାଇରେ ଯାଇ।
ଖଡ଼ି ଧରାଇଲେ ପୁତ୍ରକୁ ତହିଁ। ପଢୁ ପଢୁ ଗଲା କିଛି ଦିବସ, ନାନାଦି ବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନ କରେ ବସନ୍ତେ ପଢି, କୁମର ହସ୍ତୁ ଖଡ଼ି ଗଲା ଗଡ଼ି। ଦୋସାଧୁ ପୁଅକୁ ବୋଇଲା ଖାଇ, ଖଡ଼ିଟି ଆଣି ଦେଉ କିନା ଯାଇ। ଦୋସାଧୁ କୁମର ଥାଇ ବୋଇଲା, ଅଣବା ବୁଆର ଖଡ଼ି ଗଡ଼ିଲା। ସତୀ କୁମାର ଯାର ଜାତକା, ଏଡ଼େ ଗାରି ମାରେ ବ୍ରାହ୍ମଣ ଟୋକା। ତାହା ଶୁଣି ଦୂତୀ ବାହନ ରୋଷ, କାନ୍ଦି କାନ୍ଦି ଘରେ ପ୍ରବେଶ। କିଛି ନ କହିଲା ମାତାଙ୍କ ଠାରେ, ମୁହିଁ ମାଡ଼ କରି ଶୋଇଲା, ମୁହଁ ମାଡ଼ି କରି ଶୋଇଲା ଘରେ। ମାତା ଯେ ବୋଇଲେ ଦୂତୀ ବାହନ, କାହିଁକି ରୁଷିଲୁ ରଙ୍କୁଣୀ ଧନ? ମାଗିଥିବ ଯେବେ ବଢ଼ାଇ ଦେବି, ଯାହା ବୋଲିବୁ ତା ଖୋଜି ଆଣିବି। ନୋହିଲେ କା ସଙ୍ଗେ କରିଛୁ କଳି, ରାଜାଙ୍କୁ କହି ଅଣାଇବି ଧରି। ଦୂତୀ ବାହନ କରି ମହାକୋପ, ବୋଇଲା ପୁଣି ନାହିଁ ମୋର ବାପ। ତୁ ଯେବେ ଅସତୀ ତୋ ପୁଅ ମୁହିଁ, ଧିକ ଜୀବନ ଧରିବି କିମ୍ପାଇଁ? ବାହନ ବୋଇଲା କହୁଛି ମିଛ, ବାପାକେ ତାହା ଦେଖାଅ ପ୍ରତ୍ୟକ୍ଷ। ବ୍ରାହ୍ମଣୀ ବୋଇଲା ପାହୁ ଏ ରାତି, ସକାଳେ ଦେଖିବୁ ଯେ ମୋର ପତି। ଦୂତୀ ବାହନ ଯେ ଶୋଇଲା ଯାଇ, ପୁରୁଷୋତ୍ତମ ଦାସ ଯେ ବଣଇ। ଏଠୁ ଅନନ୍ତରେ କଥା ସୁଜନ, ଦୂତୀ ବାହନ ଭଣିଲେ ପୁରୁଷୋତ୍ତମ ଦାସ।